ଆତ୍ମା ଅମର, ଆତ୍ମାର ମୃତ୍ୟୁ ନାହିଁ କି ଅନ୍ତ ବି ନାହିଁ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ ଏବଂ ନୂଆ ରୂପ ଧାରଣ କରେ। ତେବେ ଏହାକୁ ନେଇ ବୈଜ୍ଞାନିକଙ୍କ ମତ କିଛି ଅଲଗା। କିଛି ବର୍ଷ ପୂର୍ବେ ଜନ ହପକିନ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସଚନ କାରୋଲ କହିଥିଲେ ଯେ ଆତ୍ମା ଭଳି କିଛି ନାହିଁ। ଯଦି ଜଣେ ବ୍ୟକ୍ତି ମରିଯାଏ, ତେବେ ତାଙ୍କର ଚେତନା ଏହି ବ୍ରହ୍ମାଣ୍ଡରେ ରହିପାରିବ ନାହିଁ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ? ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ କାଲିଫର୍ଣ୍ଣିଆର ବାସିନ୍ଦା ଏମିଲି ଡେକ୍ସଟର ଦାବି କରି କହିଛନ୍ତି, ମୃତ୍ୟୁ ପରେ ଆମର ଆତ୍ମା ସପ୍ତାହେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ଆମର ମୃତ ପ୍ରିୟଜନଙ୍କ ସହିତ ରହିଥାଏ। ତାପରେ ଆତ୍ମାକୁ ଏପରି ଏକ ସ୍ଥାନକୁ ନିଆଯାଏ, ଯେଉଁଠାରେ ତାଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡେ। ଯନ୍ତ୍ରଣା ଭୋଗିବା ପରେ ଆତ୍ମା ଏକ ନୂଆ ରାସ୍ତାରେ ଗତିଶୀଳ ହୁଏ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କ ପରିବାରର କେହି ଦେହାନ୍ତ ହୋଇଯାଆନ୍ତି, ତେବେ ତାଙ୍କୁ ମାର୍ଗଦର୍ଶନ କରନ୍ତି ଯନ୍ତ୍ରଣା ଭୋଗି ସାରିଥିବା ଆତ୍ମା। ଏହାପରେ ଆତ୍ମା ଅନ୍ୟ ଏକ ଶରୀର ନେଇଥାଏ। ଡେକ୍ସଟର କହିଛନ୍ତି, ମୁଁ ନିଜ ରୁମରେ ମୋର ମୃତ ସମ୍ପର୍କୀୟଙ୍କୁ ଦେଖିଛି। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ମୋତେ ଏହି ସବୁ ଘଟଣା ସାମାନ୍ୟ ଲାଗେ। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trading news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।